ମହେଶ୍ୱର ମହାନ୍ତି କେବଳ ପୁରୀବାସୀଙ୍କର ପ୍ରିୟତମ ନେତା ନଥିଲେ, ଓଡ଼ିଶାର ଜନଜୀବନରେ ନିଜର ଏକ ଛାପ ଛାଡ଼ିଛନ୍ତି। ସ୍ୱର୍ଗତ ବିଜୁବାବୁଙ୍କର ଅନୁଗାମୀ, ନବୀନ ବାବୁଙ୍କର ସହଯୋଗୀ। ଏ ଦଳ ଯେତେବେଳେ ପ୍ରତିଷ୍ଠା ହେଲା ବି ଜନତା ବେଳେ ବି ଆମେ ଏକାଠି କାମ କରିଛୁ। ବିଜୁବାବୁଙ୍କ ବେଳେ ପୁରୀରେ ମୁଁ ଅନେକ ସମ୍ମିଳନୀ, ମୁଁ ଯୁବ ଜନତାର ସଭାପତି ଥିଲି, କରିଛୁ ରାଜ୍ୟ ସମ୍ମିଳନୀ। ତାର ସେ ଅର୍ଗାନାଇଜେସନ୍ ତାଙ୍କର ସେଠି ଥିଲା, ବ୍ୟବସ୍ଥା କରୁଥିଲେ ଏବଂ ମନ୍ତ୍ରୀ ବି ଥିଲେ, ବାଚସ୍ପତି ଥିଲେ। ଏବଂ ଏ ଦଳ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା ନବୀନ ବାବୁଙ୍କ ନେତୃତ୍ୱରେ, ଆମେ ଯେଉଁମାନେ ସବୁ ଫାଉଣ୍ଡିଂ ମେମ୍ବର ଥିଲୁ, ସେ ତା ଭିତରେ ଜଣେ ଥିଲେ। ଏବଂ ତାଙ୍କର ଗୋଟେ କାମ କରିବାର ତରିକା ଥିଲା ଏବଂ ଦୃଢ଼ ମନା ଥିଲେ। କୌଣସି କଥାରେ ଅବିଚଳିତ ଭାବରେ ବିଧାନସଭାର ବାଚସ୍ପତି ଥିଲେ, ବିଧାନସଭାକୁ ଶୃଙ୍ଖଳିତ କରିବା, ସମସ୍ତଙ୍କୁ ନେଇକି ଚାଲିବା ଏବଂ ଗଣତାନ୍ତ୍ରିକ ଭାବଧାରା କେମିତି ଠିକ୍ ଭାବରେ ଆଲୋଚନା ପର୍ଯ୍ୟାଲୋଚନା ହେବ, ତାକୁ ତାଙ୍କର ଟାଇମ୍ ଲିମିଟ୍ଠୁ ନେଇକରି ଆମର ରୁଲ୍ସ ପରିବର୍ତ୍ତନଠୁ ନେଇକରି ଅନେକ କଥା କରିଥିଲେ। ପର୍ଯ୍ୟଟନ ସଂସ୍କୃତି ପ୍ରତି ତାଙ୍କର ଆବେଗ ଥିଲା। ଆମେ ତ ଏକାଠି, ମୋର ବନ୍ଧୁ ଥିଲେ, ଘନିଷ୍ଠ ବନ୍ଧୁ, ଆମେରିକା ଯାଇଛୁ, ଲଣ୍ଡନ ଯାଇଛୁ, ଆମେ ବି ବୁଲିଛୁ। ଅନ୍ୟବେଳେ ବୁଲିବାକୁ ସେ ଭଲ ପାଉଥିଲେ। ସେ ତାଙ୍କ ଗୋଡ଼ ମାନେ ଡିଜେବଲ୍ଡ ଥିଲେ ବି ସେ ଅମରନାଥ ଯାଇଥିଲେ ନିଜେ ଘୋଡ଼ା ଉପରେ ଚଢ଼ି। ସେ ଏଇଭଳି ମାନେ ଜିଦି ତାଙ୍କର ଥିଲା, କାମ କରିବାର ନିଷ୍ଠା ଥିଲା ଏବଂ କଳା ସଂସ୍କୃତିକି ଭଲ ପାଇବା ପାଇଁ କାଳିଦାସ ପୁରୀ ଆସିଥିଲେ, ଅନ୍ୟ କଥା ଆସିଥିଲେ, ସବୁ ବିଷୟରେ ତାଙ୍କର ଥିଲା ଆବେଗ ଥିଲା। ତାଙ୍କର ବିୟୋଗ ଓଡ଼ିଶାର ଜନଜୀବନ ଏକ ଅପୂରଣୀୟ କ୍ଷତି।
ପୁରୀ ଜିଲ୍ଲା ଆଜି ଗୋଟେ ମୁରବୀ ଶୂନ୍ୟ ହେଇଛି। ଯେହେତୁ ଆମମାନଙ୍କର ସମ୍ପୂର୍ଣ୍ଣ 6ଟି ନିର୍ବାଚନ ମଣ୍ଡଳୀକି ନେଇ ଯେଉଁ ପୁରୀ ଜିଲ୍ଲା ଗଠିତ ହେଇଥିଲା, ସର୍ବୋପରି ଆମର ମୁରବୀ ହିସାବରେ ସେ ଥିଲେ। ଆଗରୁ ପ୍ରଦୀପ ମହାରଥୀଙ୍କର ଦେହାନ୍ତ ହେଇଥିଲା, ଏବେ ମହେଶ୍ୱର ମହାନ୍ତିଙ୍କର ଦେହାନ୍ତ ହେଇଛି। ଏବଂ ସର୍ବୋପରି ସେ ଏକାଧାରରେ ଗୋଟେ ଛାତ୍ର ଜୀବନରୁ କାଉନସିଲରଠୁ ଜୀବନ ଆରମ୍ଭ କରି 5 ଥର ସେ ବିଧାୟକ ହେଇଥିଲେ, ମନ୍ତ୍ରୀ ବି ହେଇଥିଲେ, ବାଚସ୍ପତି ବି ହେଇଥିଲେ। କିନ୍ତୁ ଗୋଟାଏ ଜିନିଷ ତାଙ୍କ ପାଖରୁ ଆମେ ଶିଖିଛୁ, ଯିଏ ଯେହେତୁ ସେ ଆମମାନଙ୍କର ମୁରବୀ, ଆମକୁ ସବୁବେଳେ ଗୋଟିଏ କଥା ଶିଖନ୍ତି, ନିର୍ଭୀକ ଭାବରେ କାମ କରିବା ପାଇଁ ଏବଂ ନିଷ୍କଳଙ୍କ ଭାବରେ କାମ କରିବା ପାଇଁ। ଏବଂ ମୁଁ ଦେଖିଛି ତାଙ୍କ ପାଖରୁ ବନ୍ୟା, ବାତ୍ୟା, ମରୁଡ଼ି ପୁରୀ ଜିଲ୍ଲାକୁ ଯେହେତୁ ସବୁବେଳେ ଆଟାକ୍ କରିଥାଏ, ସେ ତାଙ୍କର କାର୍ଯ୍ୟକ୍ରମ ଗୋଟିଏ ମୋଟର ସାଇକେଲ ବି ଯାଇକରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ।
ଦୁଃଖ ଖବର। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ପ୍ରଭୁ ତାଙ୍କ ପରିବାରକୁ ଆହୁରି ସାହସ ଦିଅନ୍ତୁ। ଆଜି ଗୋଟେ ସମସ୍ତଙ୍କ ପାଇଁ ବଡ଼ କ୍ଷତି ଘଟିଛି, କାହିଁକିନା ପାଞ୍ଚ ପାଞ୍ଚ ଥରର ବିଧାୟକ ଥିଲେ, ମନ୍ତ୍ରୀ ବି ଥିଲେ ଏବଂ ବାଚସ୍ପତି ବି ଥିଲେ। ବିଶେଷ କରି ମୋର ପିତା ସ୍ୱର୍ଗତ କଳ୍ପତରୁ ଦାସଙ୍କ ସାଙ୍ଗରେ ବି ଘନିଷ୍ଠ ଭାବେ ସହଯୋଗୀ ଭାବେ ଦୀର୍ଘ ବର୍ଷ ଧରି ମିଶି କାମ କରିଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ ଗୋଟେ ନିଶ୍ଚିତ ଭାବେ ବଡ଼ କ୍ଷତି ଘଟିଛି। ନିଶ୍ଚିନ୍ତ ଭାବେ ଯେତେବେଳେ ବାବାଙ୍କ ସାଙ୍ଗରେ ଘନିଷ୍ଠ ପାରିବାରିକ ସମ୍ପର୍କ ଏବଂ ତାଙ୍କ ପୁଅ ବି ମଧ୍ୟ ଆମ ସାଙ୍ଗରେ ସମ୍ପର୍କ ରହିଛି, ସେହେତୁ ଖାଲି ରାଜନୈତିକ ସମ୍ପର୍କ ନୁହେଁ, ଗୋଟେ ପରିବାରର ସମ୍ପର୍କ ମଧ୍ୟ ତାଙ୍କ ସାଙ୍ଗରେ।
ଜିତିଲେ ଯେତିକି, ହାରିଲେ ସେତିକି। ଲୋକମାନଙ୍କ କାର୍ଯ୍ୟରେ ସଦାସର୍ବଦା ନିୟୋଜିତ କରିଥିଲେ। ଏବଂ ଆଜି ମଧ୍ୟ ମୁଁ ତ କହୁଛି, ମାତ୍ର 4-5 ଦିନ ତଳେ ଯେଉଁ ପୁରୀରେ ଯେଉଁ କାର୍ଯ୍ୟକ୍ରମ ଥିଲା କୁମାର ମହୋତ୍ସବରେ, ତାଙ୍କ ସହିତ ଷ୍ଟେଜ୍ ସେୟାର କରିବାର ସୁଯୋଗ ପାଇଥିଲି। ଆଉ ସମସ୍ତଙ୍କ ସହିତ ମିଶୁଥିଲେ ମେଳାପି ଏବଂ ସମସ୍ତଙ୍କୁ ନେଇ ଗୋଟେ ସମଭାବାପନ୍ନ ରାଜନୈତିକ ବାତାବରଣରେ ସେ କାର୍ଯ୍ୟ କରୁଥିଲେ।